ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ନେଲା ଉଗ୍ର ରୂପ, ଯାହାକୁ ନେଇ ରାଜସ୍ଥାନ ଉଦୟପୁର ସହରରେ ଉତ୍ତେଜନା। ପରିସ୍ଥିତି ଏପରି ହୋଇଛି ଯେ ପ୍ରଶାସନକୁ 144 ଧାରା ଜାରି କରିବାକୁ ପଡ଼ିଛି। ବିକ୍ଷୋଭକାରୀ ଅନେକ ଗାଡ଼ି ମଟର ଜାଳିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ସହରର ଏକ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଜଣେ ଛାତ୍ର ଛୁରୀରେ ଅନ୍ୟ ଛାତ୍ରଙ୍କୁ ଆକ୍ରମଣ କରିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉଭୟ ପକ୍ଷରୁ ହୋଇଥିଲା ଟେକାପଥର ମାଡ଼। ଶିକ୍ଷକମାନେ ଗୁରୁତର ଅବସ୍ଥାରେ ଆହତ ଛାତ୍ରଙ୍କୁ ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ। ବହୁ ସଂଖ୍ୟକ ଲୋକ ଡାକ୍ତରଖାନା ବାହାରେ ଏକଜୁଟ ହୋଇ ବିକ୍ଷୋଭ କରିଥିଲେ। ବିଳମ୍ବିତ ରାତିରେ ଭିଡ଼ ଘୋଡ଼ାଇବାକୁ ପୋଲିସ ବଳ ପ୍ରୟୋଗ କରିଥିଲା। ଘଟଣାରେ ଶାନ୍ତି ବଜାୟ ରଖିବାକୁ ଏବଂ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ସମସ୍ତ ବିଭାଗର ଲୋକଙ୍କୁ ନିବେଦନ କରିଛି ପୋଲିସ। ଆହତ ଛାତ୍ରର ଚିକିତ୍ସା ଜାରି ରହିଛି। ସେପଟେ ଅନ୍ୟ ନାବାଳକ ଛାତ୍ରକୁ ଅଟକ ରଖାଯାଇଛି ଏବଂ ସହରରେ ପୋଲିସ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି।
दिन में एक दुर्भाग्यपूर्ण घटना हुई। उस घटना के पश्चात जो तत्कालिक एक सड़कों पर एक आक्रोश पब्लिक की तरफ से दिखाई दिया और कुछ कानून व्यवस्था की दृष्टि से कुछ जगहों पर तोड़फोड़ और आगजनी की घटनाएं हुई। उसके पश्चात तुरंत हमने निर्णय लेकर के 144 पूरे शहर में इम्पोज की। 144 इम्पोज करने के पश्चात लगातार हमारी जो पुलिस टुकड़ियाँ हैं, जो भी सेंसिटिव इलाके हैं, मिक्स इलाके हैं, उन इलाकों में लगातार फिक्स पिकेट्स और मोबाइल पार्टियों के रूप में लगातार गश्त कर रही है। और जो बच्चा है, जो घायल हुआ है, उस घायल बच्चे को तुरंत मेडिकल एड सीनियर लेवल से बातचीत करके दिलाई गई है। बच्चा अभी स्टेबल कंडीशन में है और बच्चे की स्थिति, जैसा डॉक्टर से बातचीत हुई है, लगातार इम्प्रूव हो रही है।